ସକାଳୁ ଫୋନ୍ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ, ଆପଣ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଏବେ ଅଛି କୋଣାର୍କ ଗଣନାଟ୍ୟ, କଟକ ଡିଷ୍ଟ୍ରିକ୍ଟର ଧବଳେଶ୍ୱର ମନ୍ଦିର ପାଖରେ। ତ ଏଠି ଆମର ଆଜି ସୁଟିଂ ଚାଲିଛି, ନାଟକ ଗୋଟେ ସୁଟିଂ ହେବ, ଜଗା ଧରିଛି ଜୀବନ ପଘା, ସେ ନାଟକ ଆଜି ସୁଟିଂ ହେବ। ତ ଅଲରେଡ଼ି ଆମ କ୍ୟାମେରାମ୍ୟାନ୍ ଆଉ ଆର୍ଟିଷ୍ଟ ସବୁ ପହଞ୍ଚିଗଲେଣି ସୁଟିଂ ପାଇଁ। ଆମେ ବି ଆସି ପହଞ୍ଚିଗଲୁଣୁ। ମୁଁ ଏବେ ଅଛି କୋଣାର୍କ ଗଣନାଟ୍ୟ ଗେଟ୍ ପାଖରେ। ତ ଆସନ୍ତୁ ଦେଖିବା ସୁଟିଂ କେମିତି ହେଉଛି। ତ ଚାଲନ୍ତୁ ଦେଖିବା, ଏବେ ଯିବା। ତ ଆସନ୍ତୁ ଯିବା ଦେଖିବା ସୁଟିଂ କେମିତି ଚାଲିଛି।
ଆଗକୁ ଆଗେଇବି, ତମ ଆରେଷ୍ଟ କରିବାକୁ ମତେ ବାଧ୍ୟ। ଠିକ ଅଛି, ଜୋତା ପିନ୍ଧିବା ଆମ ସିଷ୍ଟମରେ ଲେଖା ଅଛି। ଆପଣ କଣ ପୋଲିସକୁ ତାଗିଦ କରିବେ? ପୋଲିସକୁ ଆପଣ ଆଇନ ଶିଖେଇବେ? ଆପଣ ମତେ ସିଷ୍ଟମ ବିଷୟରେ ବୁଝେଇବେ?
ହ୍ୟାଲୋ ଗାଇସ୍,
କଣ ଡାଇଲଗ ମାରିବ? ପୋଲିସ
ବ୍ୟସ୍ତ ଅଛ?
ପଳେଇଲା, ଗୋଲ କରିବ।
ସେଠି ଲାଗିଦେବେ ନା। ଆରେ ମେନ୍ ସିନ୍ଟା ନା ସବୁ ଡ୍ୟାନ୍ସ କରିବା ଆଜି ଆଉ ନା।
ଆମର ଆଜି ସୁଟିଂ ହେଉଛି। ଏଇଟା ଆମ ଲାଷ୍ଟ।
କୋଉ ନାଟକ ଆଜି ଏଇଟା? କୋଉ ନାଟକ ଚାଲିଛି ସୁଟିଂ?
ଜଗା ଧରିଛି ଜୀବନ ପଘା।
ଏବେ ଆଉ କ'ଣ?
ଏଇଟା।
ଏପଟେ ଠିକ, ଗୋଟେ ପଟେ ବଡ଼, ଗୋଟେ ପଟେ
କଣ ଲାଗିଲ? ବନ୍ଦ କଣ ହେଲା? ଭୋକ କଲାଣି।
35 ହେଇଗଲା।
ନା, ମୁଁ କିଛି କହିପାରିବିନି।
କଣ? ଠିକ ଅଛି, ମୁଁ ଯାଉଛି ନେଇକି।
ନାଇଁ, ଉପରୁ ଅର୍ଡର ଅଛି, କେହି ଭିତରକୁ ଯାଇପାରିବେନି।
ଭଲ ବା ତା ଭିତରୁ ନେଇକି ମୋ ପୁଅକୁ ଭଲ।
ସରି ସାର୍, ଆପଣ ଭିତରକୁ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲ୍ ଅର୍ଡର ନେଇକି ଆସନ୍ତୁ।
ଗୋଟେ ଫୋନରେ ସବୁ ଶଳା ମୋ ପାଦ ତଳକୁ ଆସିବେ।
ପାଦ ତଳେ ପଡ଼ିବ।
ପାଦ ତଳେ ପଡ଼ିବେ।
ମ୍ୟାଡାମ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
କିଏ ବାଟ ଭର୍ତ୍ତି କଲେ ଏଟା ଭର୍ତ୍ତି ଖୋଲିଦେ।
କଣ ଏମଏଲଏ ଯାଇକି?
ମୋ ପୁଅର କିଛି ହେଇଗଲେ ଏ ଶାଳାଟାକୁ ବସାଣି କରିଦେବେ। ମରରେ। ଯା ମୋ ପୁଅକୁ ନେଇକି ଯା ଯା।
ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
ଏମଏଲଏ ଯାଇକି ବାହାରେ ଅପେକ୍ଷା କରିବେ? ୟା ଚାକିରି ୟାକୁ ପିତା ଲାଗିଲାନି। ଖାଲି ରୋହନ ବାବୁ ଥାନାରୁ।
ମୋ ଡ୍ୟୁଟି ମୁଁ କରୁଛି। ଏ ତୁ ଆଉ ଏ ଡ୍ୟୁଟି କରିବୁ?
ନା କରିବିନି।
ତୋ ବର୍ଦ୍ଦି ଓହ୍ଲେଇ ଯାବି।
ଓହ୍ଲେଇକି
ତୁ ଶଳା ମ୍ୟୁନିସିପାଲିଟି ଗାଡ଼ିରେ ଶଳା ପାଇଖାନା କରୁଛୁ, ପାଇଖାନା କରୁଛୁ।
ଡିଏସପି ସାର୍ କୁଆଡ଼େ ଗଲେ? ମୁଁ ମୋର ଦରକାର ଆଜ୍ଞା।
ଏ ତୁ ଥାଉ ଥାଉ ମୋ ପୁଅ ହାଜତ ଭିତରେ ରହିବ।
ରହିବେ।
ଯା ନେଇକି ଆ।
ସାର୍, ଟିକେ ମୋ କଥା ଶୁଣ ସାର୍। ମୁଁ
ମୋ ପୁଅକୁ ନେଇକି ଆ।
ସାର୍, କଥାଟା ଥାନା ଭିତରେ ରହିଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ଉପର ଲେଭେଲକୁ ଚାଲି ଯାଇଛି, ମୋ ହାତରେ ଆଉ କିଛି ନାହିଁ ସାର୍।
ଠିକ ଅଛି, ମୁଁ ଆଇଜି ପାଖକୁ ଫୋନ ଲଗାଉଛି।
ସାର୍, ଆଇଜିକୁ ଫୋନ କଲେ କିଛି ଲାଭ ହବନି, ବରଂ ଭଲ ହବ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇ ରୋହନକୁ ଘରକୁ ନେଇଯାଆନ୍ତୁ।
କିଏ ମାଡାମ?
ମ୍ୟାଡାମ ଆମକୁ।
କୁହନ୍ତୁ ସାର୍। ଆଉ ଟିକେ ଚୁପ୍ ସାର୍, ଟିକେ ଚୁପ୍ ରୁହନ୍ତୁ। ମୁଁ ଏଯାଏଁ ମ୍ୟାଡାମକୁ ଦେଖିନି।
ଆଉ ହଉନୁ।
ଶୁଣିଲି ସେ ସେଣ୍ଟରରୁ ଆସିଛନ୍ତି। କ୍ରିମିନାଲ ଗୁଡାକୁ ଗୋରୁ ଗାଈ ଭଳିଆ ପିଟୁଛନ୍ତି ସାର୍।
ଏଇ କେତେ ଟଙ୍କା ନବ? ଏଇ ଯା, ଯା, ଗାଡ଼ିରୁ ଟଙ୍କା ଯା।
ସାର୍, ମୁଁ ଟଙ୍କା
ନା, ବୋଉକୁ ଫୋପାଡ଼ିବେ, ମୋ ପୁଅକୁ ଛାଡ଼ିବ।
ସାର୍, ସାର୍, ଟଙ୍କା କଥା କୁହନ୍ତୁନି ସାର୍।
ଆଉ
ଟଙ୍କା ନା ଶୁଣିଲେ ଆପଣ ବି ବର୍ତ୍ତିବେନି। ଲାଞ୍ଚ ନା ଶୁଣିଲେ ସେ ନିଆଁ ହେଇଯାଉଛି। ସମସ୍ତେ ତାକୁ କହୁଛନ୍ତି ସେ କୁଆଡେ ଗୋଟେ ନିଆଁ ପିଣ୍ଡୁଳା।
ସେ ନିଆଁ ପିଣ୍ଡୁଳା ହେଲେ ମୋ ଟିନା
ଚିନା ମାରି।
ବ୍ଲାଷ୍ଟିଂ ହବ, କରିଦେବି, କରିଦେବି। ଏବେ ରାଘବେନ୍ଦ୍ର ରାୟ।
ଯେମିତି ଉଡ଼ାଜାହାଜରେ ବସି ଆକାଶରେ ଉଡୁଛି।
ପୂଜା,
ବହୁତ ଖୁସି ମୁଁ।
ମୋ ସୁନା ଭଉଣୀ, ହେ ପୂଜା, ତୁ କାନ୍ଦୁଛୁ, କାନ୍ଦୁଛୁ ମୋ ସୁନା ଭଉଣୀ। ସେ ଘରେ ସେ ବହୁତ ଭଲରେ ଅଛି, ଖାଲି ତା ସ୍ୱାମୀକି ଛାଡ଼ିଦେଲେ ବାକି ସେ ଘରେ ସମସ୍ତେ ବହୁତ ଭଲ।
ତୁ ସତ କହୁଛୁ ଭାଇ? ଅପା ସେଠି ଭଲରେ ଅଛି?
ଆଉ ମୁଁ ପରା ନିଜ ଆଖିରେ ଦେଖି ଆସିଛି, ତା ଶ୍ୱଶୁର ତାକୁ ବହୁତ ଭଲ ପାଉଛନ୍ତି, ଆଉ ତା ନଣନ୍ଦ ସଲୋନୀ, ସତରେ ସିଏ ତ ବହୁତ ଭଲ। ସତରେ ପୂଜା, ସେ କେତେ ଭଲ, କେତେ ଭଲ, କେତେ ଭଲ ସେ, ତୁ ଭାବି ପାରିବୁନି କି ମୁଁ କହିପାରିବିନି, ସତରେ ସେ କେତେ ଭଲ।
କେତେ ଭଲ ଖୋଲିକି କହୁନ।
ଆରେ ତମେ ହଠାତ୍ ଏଠି? ପୂଜା।
ଭାଉଜ ସବୁବେଳେ ତମରି କଥା କୁହନ୍ତି, ବସିଲେ ଉଠିଲେ ତମରି କଥା। ଯାହା ହଉ, ଆଜି ତମ ସାଙ୍ଗରେ ମୋର ଦେଖା ହେଇଗଲା। ତମେ ଏତେ ବଡ ଘର।
ଆରେ ନାଇଁ ନାଇଁ, ସେ କଥା ନାଇଁ। ତମ ଭାଇ ଯଦି ଜାଣିଯାଆନ୍ତେ ତମେ ଏଠିକି ଆସିଛ ବୋଲି, ତାହେଲେ ସେ ତମ ଉପରେ ବହୁତ ରାଗିବେ।
ତାଙ୍କ ଚଏସ୍ ଅଲଗା, ମୋ ଚଏସ୍ ଅଲଗା।
ତମେ ବୁଝୁନା ସଲୋନୀ, ତମ ଭାଇ ତମ ସହିତ ମତେ ଦେଖିଲେ ସେ ଏକଦମ ପାଗଳ ହେଇଯିବେ।
ପିଣ୍ଡି ଉପରେ ଘାସ ଗଛେଇଲାଣି ୟାର ନର୍ମଦା ମା ଆଜି ଠାରୁ ଏ ଘର ମାଲିକାଣୀ, ୟାର ସବୁ ଦାୟିତ୍ୱ ତୋ, ସବୁ କଥା ବୁଝ।
ତାଙ୍କ କଥା ବୁଝିବା ପାଇଁ ଆଉ ଗୋଟେ ଚାକରାଣୀ ନେଇ ଆସ। ମୁଁ ଏତେ କଥା ବୁଝିପାରିବିନି।
ଟଙ୍କା ରହୁଛୁ, କାମ କରିବୁ, ଏତେ ବଡ ବଡ କଥା କଣ କହୁଛୁ ଲୋ?
ସେମିତି କହିଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ଯୋଉଠି କାମ କରିବି ସେଇଠି ଦରମା ନେବି।
ବାପା ତ ମୁହଁଟାକୁ ବଢେଇ ଦେଇଛି ନହେଲେ ତ ଏଇ ନେଇଯା ତୁଳସୀ ହାତରେ ମୋ ପାଟିରେ ଦେଖେଇଦେବୁ, ଯା ତୁଳସୀ।
ଆସ।
ସେ କଥା ଯା। କଣ କହିଲା?
ସାରେ, ସାରେ, ଆସିଗଲି ସାର୍।
ରେଡି?
ରେଡି।
କହିଲୁ।
ଆଉ ନାଁଟା କଣ କହିଲେ? ତୁଳସୀ। ଏଯାଏ ତା ଦେହରେ କାହା ଟିପ ବି ବାଜିନି, ଗ୍ୟାରେଣ୍ଟି ଆପଣ ପ୍ରଥମ।
ଯାହା କହିଥିଲି ଆଣିଛୁ?
ଆଣିବିନି, ମୋ ବେଳା ଖରାପ ପଡିଛି ନା କଣ?
ଚାଲୁ ଚାଲୁ।
ଏଇ ବଟିକାରୁ ଆପଣ ଗୋଟାଏ ପାଟିରେ ପକଉ ପକଉ ଆପଣଙ୍କ ଦେହରେ ବାଘର ବଳ ଆସିଯିବ।
ସତରେ?
ହଁ, ଆପଣ ପୁରା ଯବାନ ଟୋକା ହେଇଯିବେ ନା।
ଏବେ ଦେବେ ଗୋଟା କଣ, ଦି ଚାରିଟା କିଣିଦେବି।
ନାଇଁ, ଦି ଚାରିଟା କିଣିଲେ ଫାଟିଯିବେ। ରୁହନ୍ତୁ, ମୁଁ ପାଣି ଆଣେ।
ଏ ପାଣି କଣ ହବ, ମୁଁ ସେମିତି ପାଟିରେ ଢାଳିକି ଗିଳିଦେବି।
ନାଇଁ।
ଏଇ ଶୁଣ, ଯା, 3-4 ଦିନ ପର୍ଯ୍ୟନ୍ତ ତୁ ବି ଆସିବୁ।
ମୋର ତ ଛୁଟି ହେଇଗଲା।
ଛୁଟି ହେଇଗଲା, ଯା।
ଆଜ୍ଞା।
ସବୁ ପ୍ରୋଗ୍ରାମ କ୍ୟାନସଲ କର।
ଆଜି ଫୁଲ ନାଇଟ୍, ଫୁଲ ଫୁଲ ବା ତୁଳସୀ। ତୁଳସୀ। ହେଲା, ରଙ୍ଗ ନମ୍ବର। ଆରେ କହିଲି ରଙ୍ଗ ନମ୍ବର, ରଙ୍ଗ। ତୁଳସୀ। ରହ ଶଳା, ଯିବୁ ଯେ ଆଉ ବାଳକୁ ବାଜିବୁ। ତୁଳସୀ।
ବାବୁ।
କଣ?
ଖାଇବାକୁ ବାଢିଲିଣି।
ଏ ମୁଁ ଖାଇବି ଯା, 3-4 ଦିନ ପର୍ଯ୍ୟନ୍ତ ଖାଇବି। ତୁଳସୀ। ଆ ଆ ଆ ଆ।
କଣ ହେଇଛି? ବାପାଙ୍କ ପାଟି ଶୁଭୁଛି।
ନା, ସେ ବାପା ନୁହେଁ, ଆଉ କିଏ?
ନାଇଁ ନାଇଁ, ବାପାଙ୍କ ପାଟି ଶୁଭୁଛି।
ଏ ଗାଁ ଲୋକ କିଏ, ଆଉ କିଏ?
କଣ ହେଲା ବାପାଙ୍କର?
କିଛି ହେଇନି, ବାପାଙ୍କର କଣ ତ?
ନାଇଁ ନାଇଁ, ବାପାଙ୍କ ପାଟି ଶୁଭୁଛି।
ନା ନା, ବାପା।
ବାପା, ବାପା, ଆଖି ଖୋଲ, କଥା କୁହ ବାପା।
ଏ
ବାପା, ଆଖି ଖୋଲ। ଭାଇ, ବାପା ସିଡ଼ିରୁ ଖସି ପଡ଼ିଲେ, ଶୀଘ୍ର ଆସ।
ବାପା ସେଠୁ ଖସି ପଇଲା, ମୁଁ କଣ କରିବି?
ବାପା, ଆଖି ଖୋଲ ବାପା।
କଣ ହେଲା ବାପାଙ୍କର?
ଭାଇ, ଭାଇ, ଡାକ୍ତରକୁ ଫୋନ କର। ବାପା କିଛି କହୁନାହାନ୍ତି, ଆଖି ଖୋଲୁନାହାନ୍ତି ବାପା।
ତମେ ଆସ।
ବାପା, ଆଖି ଖୋଲ, କଥା କୁହ ବାପା।
ସେ ବାପା ପର୍ଯ୍ୟନ୍ତ।
ବାପା, ମେନକା, ମେନକା, ପାଣି ନେଇ ଆସେ।
ନାଇଁ, ଛୋଡ଼ ମତେ ତୁ।
ପାଣି ଦିଅନି, ତାଙ୍କ ଛାତିରେ ଲାଗିଯିବ।
ତମେ ଏପଟେ ଆସ,
କଣ କରିବୁ, କଣ କରିବୁ, ମୁଁ କିଛି ବି ଜାଣିପାରୁନୁ।
ଓଦା ଗାମୁଛାରେ ତାଙ୍କ ମୁହଁ ହାତ ପୋଛି ଦିଅ।
ତମେ ଇଆଡ଼େ ଆସ।
ତାଙ୍କ ଛାତିକୁ ଦି ହାତରେ ପମ୍ପିଂ କର। ଆରେ ସେପଟେ ନୁହେଁ, ବାଁ ପଟେ।
ବାପୁଟା ଠିକ ଏତିକି ବେଳକେ ସିଡ଼ିରୁ ଗଡ଼ିରୁ ପଡ଼ିଯାଇଥିଲା। ଶଳା ବୁଢା ମଲାନି କେମିତି? କଣ କରିବ କହିଲୁ? ଏ ଶଳା ରତିଆ ଶଳା, କି ବଟିକା ଦେଲୁ ରେ ଶଳା? ଏ ଗୋଟେ ଦିଅ ନେଇକି ଶୀଘ୍ର ବାହାର ବାଉ ଶଳା। ଦି ଚାରିଟା ଦା ପାଇବୁ ନେଇକି ଆବେ। ଏ ଶଳା କାଟ।
ଭାଇ, ଆଜି ଯଦି ବାପା ବଞ୍ଚିଛନ୍ତି କେବଳ ତାଙ୍କରି ପାଇଁ। ଡାକ୍ତର ଆସିବା ପର୍ଯ୍ୟନ୍ତ ସେ ଯେତିକି ବାପାଙ୍କର ସେବା କରିଛନ୍ତି, ତୁ ଭାବି ବି ପାରିବୁନି। ଏମିତିକି ରାତି ଯାକ ନ ଖାଇ ନ ପିଇ ସେମିତି ବାପାଙ୍କ ପାଖରେ ଜଗି ବସିଛନ୍ତି, ଆଖି ପଲକ ବି ପକେଇ ନାହାନ୍ତି।
ତାରେ ଆକ୍ଟିଂ କରୁଛି, ଆକ୍ଟିଂ। ଇଏ ଏମିତି ଆକ୍ଟିଂ କରି ଏ ଘରେ ରାଜ କରିବ ତ କେହି କିଛି ବି କହିବେନି।
ଡାକ୍ତର ବାବୁ କହିଲେ ବାବୁ ଭଲ ହେଇଯାଇଛନ୍ତି।
ଆଁ?
ହଁ, ଡାକ୍ତର ବାବୁ କଣ କହିଲେ ଜାଣିଛ?
କଣ କହିଲେ?
ଭଲ ହେଇଛି, ଆମେ ବାବୁଙ୍କୁ ପାଣି ପିଇବାକୁ ଦେଇ।
କହ, ନର୍ସିଂ ହୋମ ଖୋଲି ବସିଯାଉ।
ଶୁଣିଲି ତ ଭାଇ, ଡାକ୍ତର କଣ କହିଲେ?
ଡାକ୍ତରଙ୍କ କଥା ମୋ ମନକୁ କେବେ ବି ତରଳେଇ ପାରିବନି। ବାପାଙ୍କ କଥା ବୁଝିବାକୁ ଆସିଥିଲି। ବାପା ଭଲ ଅଛନ୍ତି, ମୁଁ ଆସୁଛି।
ଭାଇ, ଭାଇ, ମୋ କଥା ଥରେ ତ ବାପାଙ୍କୁ ଦେଖା କରିଦେଇ ଯା। ଭାଇ, ମୋ କଥା ଟିକେ ଶୁଣେଇ ଯା।
ଏ ମା।